ତୋର କଣ ମାଡ଼ ଖାଇବା ସଇଲା ନା କଣ? ସତ ନ କହିବୁ, ବାଡ଼େଇ ତୋ ଛୋପ ଛଡ଼େଇଦେବି।
ଏଥିରେ ମାରିଲେ ମୁଁ ତୋତେ କାମୁଡ଼ିଦେବି।
କଣ ତୁ ମତେ କାମୁଡ଼ିବୁ?
କାମୁଡ଼ିବିନି, କାମୁଡ଼ିଲେ ତୋତେ କାଟିବ ଆଉ ତୁ କାନ୍ଦିବୁ। ତୁ କାନ୍ଦିଲେ ନା ମୁଁ ବି କାନ୍ଦିବି।
ମୋ ଆଗରେ ନାଟକ ଚଲେଇଛୁ? ମୋ ଆଗରେ ନାଟକ ଚଲେଇଛୁ? ସତ କହ, ମୋ ରୁମ୍ ବୁଝି ମତେ ଦେଖିଏ କହିବୁ। ସତ କହ, ବାଡ଼େଇ ତୋ ଜୀବନ ନେଇଯିବି।
କିଏ କହିଲା?
କଣ କିଏ କହିଲା? କିଏ କହିଲା କଣ?
ହଁ, ମୋ ମନ କହିଲା।
ତୋ ମନ କହିଲା?
ହଁ, ଭାଇର ବେଡରୁମକୁ ଭଉଣୀ କଣ ଯାଏନି କି? ମୁଁ ତ ସାଇ ରୁମକୁ ଯାଉଛି, ତା ସାଙ୍ଗରେ ଶୋଉଛି, ହସୁଛି, ଖେଳୁଛି, ମଜା କରୁଛି। କାଇଁ ସେ ତ ମତେ ମାରୁନି, ତୁ କାଇଁ ମତେ ମାରୁଛୁ? ତୁ ମୋ ଭାଇ ନୁହଁ, ସାଇ ହଉଛି ମୋ ଭାଇ।
ହେ ଭଗବାନ, ଏ ପାଗଳିକି କେମିତି ବୁଝେଇବି?
ହଁ।
ମୋ ରୁମ୍ ଭିତରେ ଯାବତୀୟ ପ୍ରକାର ଡ୍ରଗ୍ସ ଥୁଆ ହେଇଛି, ଝିଅମାନଙ୍କର ନେକେଡ ଫଟୋ ଅଛି। ଏ କଥା ଯଦି ବାପା ଜାଣିଯାଆନ୍ତି? ସେ ବ୍ୟାଗରେ କଣ ରଖିଛୁ? ସେ ବ୍ୟାଗରେ କଣ ରଖିଛୁ? ସେ ବ୍ୟାଗରେ କଣ ରଖିଛୁ?
କାଇଁ ତାକୁ ମାରୁଛୁ? କିଏ ଭୁଲ କରିଛି ସେ? ପାଗଳିଟା କଣ କହୁଛି, କଣ କରୁଛି ନିଜେ ବି ଜାଣିପାରୁନି। ସବୁ ପରେ ସେ ତ ବଡ ଭଉଣୀ, ପାଗଳି ଭଉଣୀଟା ଉପରକୁ ତ ହାତ ଉଠେଇଲେ କେମିତି? ହଁ।
ମମି, ଏଇ ଦେଖୁନୁ, ସେ ମତେ କେତେ ମାରିଲାଣି। ସେ ମୋ ଭାଇ ନୁହଁ, ତା ସହିତ ମୋର କଟି।
ହଁ ଯା।
ଭାଇଟା ଭଉଣୀକି ମାରେ କି?
ଜବାବ ଦେ ରାଜ, ସାଧନା ପ୍ରଶ୍ନର ଜବାବ ଦେ। ସାଧନା ପାଗଳି ହେଲେ ବି ତାର ଆଉ କିଛି କଥା ମନେ ଥାଉ କି ନଥାଉ, ହେଲେ ରାକ୍ଷୀ ପୁନେଇ ଦିନଟା ତାର ମନେ ଥାଏ। ସେତେବେଳେ ଯୋଉ ହାତରେ ରାକ୍ଷୀ ବାନ୍ଧି ଦଉଥିଲା, ସେଇ ହାତ ଉଠେଇ ବଡ ଭଉଣୀଟାକୁ ତୁ ମାରିପାରିଲୁ କେମିତି? ଜବାବ ଦେ ରାଜ, କିଏ ଭୁଲ କରିଥିଲା ମୋ ଝିଅ, ତାକୁ ତୁ ମାରିଲୁ କାହିଁକି? ମାରିଲୁ ତାକୁ?
ତୁ ରାଗ ନା ମମି, ତା ରୁମକୁ ମୁଁ ଜମା ଯିବିନି।
ଜମା ଯିବୁନି?
ଜମା ଯିବିନି।
ଜମା ଯିବୁ ନାହିଁ। ଭଲରେ କହୁଛି, ସେ ବ୍ୟାଗରେ କଣ ରଖିଛୁ ଦେଖା, ତାହେଲେ ଘରେ ନିଆଁ ଲଗେଇଦେବି।
ଚୁପ୍ କର। ପାଗଳିଟା, ତା ବ୍ୟାଗରେ ସେତେବେଳେ ଇଆଡ଼ୁ ସିଆଡ଼ୁ କଣ ରଖିଥିବ ସନ୍ଦେହ କରି ଘରେ ନିଆଁ ଲଗେଇଦେବାକୁ କହୁଛୁ।
ପୋଡ଼ି ପାଉଁଶ କରିଦେଇଛି।
ଚୁପ୍! ବେଶୀ କଥା କହୁଛୁ ତୁ। ଚୁପଚାପ ଛିଡ଼ା ହ। ମାମା, ମୋ ଝିଅ, ମୋ ଗେଲି, ବ୍ୟାଗରେ କଣ ରଖିଛୁ ଦେଖିଦେଲୁ। ଦେଖି କଣ ରଖିଛୁ ବୋଲି ଦେଖିଦେବ, ମାମା ଦେଖିବ କଣ ରଖିଛୁ ମୋ ଝିଅ।
ଏଇ ଦେଖ ମାମା, ଏଥିରେ କିଛି ନାହିଁ, ଖାଲି ରାକ୍ଷୀଟା ଅଛି। ଏଇ, ତୋ ରୁମରେ ମୁଁ ନାହିଁ ନାହିଁ ହେଲେ ରାକ୍ଷୀଟା ମୁଁ ତୋତେ ଦେବିନି, ଦେବିନି ରାକ୍ଷୀ।
ଜାଣିଛୁ ରାଜ, ତୁ ଛୋଟ ହେଇଥିଲୁ, ଦାଣ୍ଡରେ ଖେଳୁ ଖେଳୁ ଏତେ ଜୋରେ କଚାଡ଼ି ହେଇ ପଡ଼ିଗଲୁ ଯେ ତୋ ମୁଣ୍ଡ ଫାଟି ରକ୍ତ ଝରିଲା, ତୋର ସେନ୍ସ ଚାଲିଗଲା। ଏଇ ଭଉଣୀ ତୋତେ ଟେକି ନେଇ ଠାକୁର ଘରେ ଗଡ଼େଇ ଦେଇଥିଲା, ତା ଡ୍ରେସ୍ ଚିରି ତୋ ମୁଣ୍ଡରେ ପଟି ବାନ୍ଧି ଦେଇଥିଲା ଆଉ ଠାକୁରଙ୍କୁ କହୁଥିଲା, ହେ ଠାକୁରେ, ମୋ ରାଜକୁ ଭଲ କରିଦିଅ, ମୋ ଭାଇକି ବଞ୍ଚେଇ ଦିଅ। ପିଲାଙ୍କ ପରି କେତେ କଣ ଠାକୁରଙ୍କ ପାଖରେ ମୁଣ୍ଡ ପିଟି କହୁଥିଲା। ଆଜି ସେଇ ଭଉଣୀଟା ଉପରକୁ ତୁ ହାତ ଉଠେଇ ମାରି ପାରିଲୁ।
ମମି, ତୁ କାନ୍ଦୁଛୁ? ଏ ରାକ୍ଷୀ ପାଇଁ ନା?
ହଲାନା ପ୍ଲିଜ।
ଏ ରାକ୍ଷୀଟା।
ଜିନିଷ ଅଛି, ସେ କଥା ଯଦି ଧରା ପଡ଼ିଯାଏ, ତାହେଲେ ରାଜ୍ ମୋର ମାନ ମୋ ଜୀବନ ତ ଗଲା ବୋଲି ଜାଣୁ। ଆରେ ବିଶ୍ୱାସର ଅମୃତ ସବୁ ବିଷ ପାଲଟିଛି।
ଦେଖ ସୋନି, ଘରଟାକୁ ଭଲ କରିଦେ। ବାହାରୁ ଏତେ ସୁନ୍ଦର ଲାଗୁଛି, ଭିତରେ କଣ ନ ଦେଖାଯାଉଥିବ, ମୁଁ ଖାଲି ସେଇ କଥା ଭାବୁଛି। ମାଡ଼ି ଚାଲ। ଓ ବାପ, କେତେ ବଡ ଘର, କେତେ ଲୋକଙ୍କ ଭିଡ଼।
ଦାଦା, ଏପଟେ, ଦାଦା, ଏପଟେ ରେକର୍ଡିଂ କରୁଛି।
କିଏ ନଈକି ଯାଇକି ମରିଥିଲେ କିଏ ଜାଣିଥାନ୍ତା କହିଲୁ? ଏଇଠି ମରିଲେ ଘରର ବାବୁମାନେ ତ ସବୁ ସତ୍କାର କରିବେ, ଲୋକ ଖାଇଲେ କାନ୍ଧ ଦେବେ। ଆମ ଜୀବନ ଧନ୍ୟ ହେଇଯିବ ସୋନି, ଜୀବନ ଧନ୍ୟ। ଏଇ ରାଜବାବୁ, ରାଜବାବୁ, ଜୟ।
ତମେ ଏଠି ମରିବ? ଏଇଟା ଘର ନା ସ୍ୱର୍ଗଦ୍ୱାର?
ଶୁଣ ଶୁଣ, ଘର ସହିତ ମୋ ପିଲାବେଳଙ୍କ ଅପ୍ରିୟ ସମ୍ପର୍କ।
କଣ ହେଇଛି? ଏଇ ଘର।
କିନ୍ତୁ ଆପଣ ଥିଲା ଘର।
ଏଇ ଘର।
ଏଇ ଘର। ଯାହା ହଉ, ପୁଣି ଥରେ ଘରକୁ ଆସିବା ପାଇଁ ଭଗବାନ ବାଟ ଖୋଲିଦେଲେ।
ଏଇ ଘର।
ଏଇ ଘର। ରାଜବାବୁ, ବଡ଼ବାବୁ ଘରେ ନାହାନ୍ତି?
ବଡ଼
ହଁ।
ମୁଁ କି?
ନା, ବଡ଼ ବାବୁ।
ଡାଡ।
ହଁ।
ଏପଟା ନାଇଁ।
ଘର ଆଗରେ କୋକେଇ।
ଆଉ ବଡ଼ବାବୁ, ପ୍ରଣାମ। ପ୍ରଣାମ। ଏଇ ସିଂହାସନଟା ମୋର। ଆଉ ବ୍ୟସ୍ତ ହୁଅନ୍ତୁନି ବଡ଼ବାବୁ, କୋକେଇ ମୁଁ ଆଣିଛି।
ଘର ଆଗରେ କୋକେଇ ରଖିବା ସାହସ ଦେଲା କିଏ?
ଆପଣଙ୍କ ପୁଅ।
ପୁଅ? କଣ ଇଏ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ମୁଁ କିଛି
ଟେନସନ ହୁଅନ୍ତୁନି ବଡ଼ବାବୁ। ମୋ ନାଁ ବାଦଲ, ଏ ମୋ ଭଉଣୀ ସୋନି। କୋକେଇ କଣ ପାଇଁ ମୁଁ ଆଣିଛି ସେ କଥା ରାଜବାବୁ କେମିତି ଜାଣିବେ? ରାଜବାବୁ ତ ଆମ ଏରିଆର ଗୋଟିଏ ସୁନା ପିଲା। କୋକେଇ କଣ ପାଇଁ ଆଣିଛି ସେ କଥା ଯଦି ପଚାରୁଛନ୍ତି, ସାଇକୁ ଡାକି ପଚାରନ୍ତୁ। ସିଏ କହିପାରିବ ଆମ ଆସିବାର କାରଣ କଣ।
ସାଇ, ସାଇ, ଘର ଭିତରେ କୋକେଇ ରହିବା ସାଇ ଆସିକି କହିବ ନା, ୟା ଭିତରେ ଗୋଟେ ସତ କଥା ଲୁଚି ରହୁଛି। ତଥାପି ସାଇ ଆସିବ। ଆସନ୍ତୁ ସାଇ।
କଣ ବାପା ପତ୍ରିକା ଡାକିଲେ?
ଆଉ ଗୋଟା ପ୍ରଶଂସା ସାଉଣ୍ଡ ଆଣିଛି ତ, ସେଇଥିପାଇଁ welcome କରି ମତେ ଡାକିଛି। ଇଏ ବାଦଲ କଣ ଘର ଭିତରେ କୋକେଇ ରହିଛି କଣ ପାଇଁ?
ବାଦଲ? ବାଦଲ କେମିତି ମୁଁ ଚିହ୍ନିନି କି ଜାଣିନି? ମୁଁ ଜାଣିବି କେମିତି ସେ ଘର ଆଗରେ କୋକେଇ ରଖିଛନ୍ତି ବୋଲି?
କଣ କହିଲ ସାଇ? ମତେ ଚିହ୍ନିନ? ଠିକ ଅଛି, ମତେ ଚିହ୍ନିନ, ମୋ ଭଉଣୀ ସୋନିକି ଚିହ୍ନିନ?
ମତେ ଦେଖା କରିବାକୁ ଯାଉନ କି ଫୋନ ବି କରୁନ, କଣ ହେଇଛି ତମର? ତମେ ଯଦି ମୋ ହାତ ଛାଡ଼ିଦବ, ତାହେଲେ ମୁଁ କାହାର ହେବି?
ଏ କିନ୍ତୁ ମୁଁ ତ ଜାଣିନି କି ଚିହ୍ନିନି, କାହିଁକି ମୋ ମିଛ କଥା କହୁଛ?
କଣ କହିଲ? ମୁଁ ମିଛ କହୁଛି? ଆମ କଲେଜ ଗାର୍ଡେନର ଗୋଲାପ ତ ମିଛ କହିବନି। ଯୋଉ ଗୋଲାପ ଛିଣ୍ଡେଇ ତମେ ମୋ ଗଭରେ ଖୁସି ଦେଇଥିଲ, ଗୋଲାପ ସିନା ମଉଳି ଯାଇଛି, ହେଲେ ସ୍ମୃତି ହେଇ ମୋ ପାଖରେ ଅଛି।
ଇଏ ହେ ସାଇ, ତୁ କଲେଜ ଯାଇ ଟୁଙ୍ଗୁରୁ ମୂଳ ଭଳିଆ ଭିତରେ ଭିତରେ ଗୋଲାପ ଦେଇ ସଢ଼େଇ ସାରିଲୁ।
କେବଳ ସେତିକି ନୁହେଁ ରାଜବାବୁ, ମୋ ସହିତ କଥା ହେବା ପାଇଁ ସାଇ ମତେ ପାର୍କକୁ ଡାକିଥିଲେ। ଅନେକ ଥର, ଅନେକ ଥର ତାଙ୍କ ସହିତ ମୁଁ ହୋଟେଲ ଲଞ୍ଚକୁ ବି ଯାଇଛି।
ସବୁ ଖୋଲି। ମିଛ ଛାଡ଼ି। ସବୁ ମିଛ କଥା, ମନଗଢ଼ା କାହାଣୀ ସବୁ। ଏମାନଙ୍କୁ ବିଶ୍ୱାସ କରନି। ଏଇ, ମୁଁ କି ଅପରାଧ କଲି ତୋ ପାଖରେ? କାହିଁକି ଏତେ ବଡ଼ ଅପରାଧ କରି ଲଦି ଯାଉଛ? କାହିଁକି ଲଦି ଯାଉଛ?
କଣ କହିଲୁ? ତୁ ୟାକୁ ଚିହ୍ନିନୁ? ଏ ଝିଅ ତୋ ନାଁରେ ମିଛ କଥା କହୁଛି। ଦେଖିଲେ ନା, ବିନା ମେଘରେ କୋଉଠି ବଜ୍ରପାତ ହବା ଆପଣ ଦେଖିଛନ୍ତି ନା? ଇଏ ଏମିତି ସତ ମାନିବ?
ବିଶ୍ୱାସ।
ୟାକୁ ସତ ମାନିବା ପାଇଁ 440 ଭୋଲ୍ଟ କରେଣ୍ଟ ଦେବାକୁ ପଡ଼ିବ।
ଏ
ଏଇ, ତୁ ଏ ଝିଅକୁ ଚିହ୍ନିନୁ?
ଚିହ୍ନିନି।
ତୁ ଏ ଝିଅକୁ ଚିହ୍ନିନୁ?
ଆରେ ଚିହ୍ନିନି କହୁଛି।
ତୁ ଏ ଜାଣି ଏ ଝିଅକୁ ଚିହ୍ନିନୁ?
ସତ୍ୟ ପୁରୁଷଟା ତ ଯାହା କହୁଛି ସତ କହୁଛି, ସତ ଛଡା ମିଛ କହୁ। ମୁଁ ମୋ ନିଜ ଆଖିରେ ଦେଖିଛି ତୁ ସୋନି ସହ କେତେ ବୁଲିବାର, ତୁ ପୁଣି ଫାଙ୍କି ଦଉଛୁ।
କଣ? ହଁ, ସେ ଝିଅ ଭଳିଆ ବିଶାଖାନ୍ତି ତୋ ନାଁରେ ମିଛ କଥା କହୁଛି।
ମାର ଏଟାକୁ, ମାଡ଼ ମାରେ ସତ କଥା ଆଦାୟ କର। ଆରେ ଯେ ବିଖ୍ୟାତ ସମାଜକୁ ଖାତିରି ଗଲାନି, ତାକୁ ଏମିତି ମାଡ଼ ମାରି ଭବିଷ୍ୟତରେ ସେ କେବେ ଭୁଲ କରିବା ପାଇଁ ସାହସ କରିବ। ମାର ଏଟାକୁ।
ଆରେ ବିଶ୍ୱାସ କର, ବିଶ୍ୱାସ କର। ଆରେ ସେ ମିଛ କହୁଛି।
ଏ ପୁଅ, ଏ ପୁଅ, ଏଇ ଏପଟେ ବୁଲିକି ଯିବୁ ହେଲା।
ମନ ଶାନ୍ତି ହେଇଗଲା।
ଚୁପ୍! ସବୁବେଳେ ମାର ଧର ମାର ଧର, କାହିଁକି ମାରୁଛୁ? କି ଭୁଲ କରିଛି ସେମାନେ?
କଣ କରିଛି ସେ?
କଣ କରିଛି?
କଣ କରିଛି ପଚାରିକି ବୁଝ, କଣ କରିଛି?
ତୁ କହୁନୁ କଣ କରିଛି ସେ?
କେବଳ ମାମା ଅଛି ତ ମେଳା ହବ।
ମାର ମାର ତାକୁ, ଆହୁରି ମାର, ମାରି ମାରି ତା ଜୀବନ ନେଇଯାଏ। ଏଇଟା ପାଇଁ ତୋ ଗାଁର ମାନ ସମ୍ମାନ ଯାଉଛି, ଏ ଘରର ଇଜ୍ଜତ ଗଲାଣି। ମାର ରାଜ, ମାର।
ତୁ ଭୁଲି ଯାଉଛୁ ତୁ ମୋ ଘରର ଚାକରାଣୀ। ଏଇଟା ମୋ ଘର। ମୋ ଘରେ କଣ ହେଇଛି ନ ହେଇଛି, କେତେ ଠିକ କେତେ ଭୁଲ, ସେ କଥା ମୁଁ ବୁଝିବି। ମୋ ଘର କଥାରେ କଥା କହିବାକୁ ତୁ କିଏ?
ହେଲେ ମା, ଏ କଥାଟା ସତ। ସାଇର ନା ଏ ଝିଅ ସାଙ୍ଗରେ ପାପ ସମ୍ପର୍କ ଅଛି।
ତୋର ସାର୍ଟିଫିକେଟ ଦେବା ଦରକାର ନାହିଁ। ସାଇ କଣ ମୁଁ ଭଲ ଭାବରେ ଜାଣିଛି। ସାଇ ସମସ୍ତଙ୍କୁ ମିଛ କହିପାରେ, ହେଲେ ତା ମାକୁ କେବେ ସେ ମିଛ କହିବନି। ସାଇ, କହ, ଏମାନେ ଯାହା କହୁଛନ୍ତି ସବୁ ସତ ନା ମିଛ? ତୁ ଚୁପ୍ ରହନା, ମୁଁ ତ ମା ପଚାରୁଛି। କହ ସାଇ, ଏସବୁ ସତ ନା ମିଛ?
ମା, ଏସବୁ ମିଛ, ସବୁ ମିଛ।
ତୁ ଫାଟିଯାଏ, ତା ଭିତରେ ମୁଁ ଫସିଯାଏ। ଆରେ ଏ ଟୋକା, ଭଗବାନ ହେଲେ ତୋର, ମୋ ନିଜ ଆଖିରେ ଦେଖିଛି, ହେଲେ କଥା ତୁ ଫାଙ୍କି ଦଉଛୁ।
ତୁ ଏପର୍ଯ୍ୟନ୍ତ ଯାଇନୁ ଏଠୁ?
ଯାଉଛି ମା।
ଯା।
ଯାଉଛି।
ମୁଁ ଯୋଉ ମାନେ ଛି ଛି ଛି, ଏମିତି ମିଛକୁ ସତ ପ୍ରମାଣିତ କରି ମୋ ସାଇକୁ ବଦନାମ କରିଦେବ ବୋଲି ଭାବୁଛ? ସାଇ, ଯା, ତୁ ଘର ଭିତରକୁ ଯା। କଣ ହବ ନ ହବ ମୁଁ ଯା ଯା।
ଭିତରକୁ ଯାଇପାରିବିନି। ଏଠି ବିଚାର ନ ସରିବା ପର୍ଯ୍ୟନ୍ତ ମୁଁ ତାଙ୍କ ଭିତରକୁ ଯିବାକୁ ଦେବିନି।
ମୁଁ ତା ମା କହୁଛି, ସେ ଅଲବତ ଘର ଭିତରକୁ ଯିବ। ଛାଡ଼ ତା ହାତ।
କାହିଁକି ଛାଡ଼ିବି?
ଛାଡ଼।
ତାହେଲେ ମୋ କଥା ବି ଶୁଣ। ମୁଁ ଏବେ ତାଙ୍କ ପିଲାର ମା ହବାକୁ ଯାଉଛି। ଏ ଘରେ ମତେ ଯଦି ନ୍ୟାୟ ନ ମିଳିବ, ତାହେଲେ ଏଇଠି ଗୋଟେ ବଡ ଦୁର୍ଘଟଣା ଘଟିବ।
ଏଇ, କି ଦୁର୍ଘଟଣା ଘଟେଇବୁ? ଆମେ ତ ମଣିଷ ମଣିଷ ତ ଏମାନଙ୍କୁ ନ୍ୟାୟ ଦେବେ। ଭାବୁଛୁ ତ ଟ୍ରେନ୍ ଲାଇନ୍ ଚାଲିଯା।
ଭାଇ, ଟ୍ରେନ୍ ଲାଇନକି ମୁଁ ଯିବି କାହିଁକି? ସାଇ ମତେ ମ୍ୟାରେଜ ନ କଲେ ମୁଁ ନିଶ୍ଚୟ ଏଇଠି ସୁଇସାଇଡ୍ କରିବି। ଏବେ ଏଇ ମୁହୂର୍ତ୍ତରେ ବିଷ ଖାଇ ଏଇଠି ଶୋଇଯିବି, ଏଇଠି ଶୋଇଯିବି ମୁଁ।
କଣ କହୁଛୁ? ତୁ ବିଷ ପିଇ ମରିଯିବୁ? ତୁ ମରିଗଲେ ମୁଁ ବଞ୍ଚିପାରିବି? ଏ ଦୁନିଆରେ ତୋ ଛଡ଼ା ଆମର ଆଉ କିଏ ଅଛି ଲୋ? ଚାଲ, ଆମେ ଏକା ସାଙ୍ଗରେ ବିଷ ପିଇ ମରିଯିବା। ଏ ଦୁନିଆ ଆମକୁ ବଡ଼ ଘର ନ୍ୟାୟ ନ ପାଇ ଗରିବ ଘର ପିଲା ଥିଲା ଦୁନିଆ ଛାଡ଼ି ଚାଲିଗଲେ। ଚାଲ, ଏଇ ମୁହୂର୍ତ୍ତରେ ଆମେ ବିଷ ଖାଇ ମରିଯିବା।
ଯାଅ ଯଶୋଦା, ଏ ପିଲା ଦିଟା ପ୍ରଶ୍ନର ଉତ୍ତର ଦିଅ। ମୁଁ ତମକୁ ଆଗରୁ କହିଥିଲି, ପାପର ଫସଲ କେବେ କାନ୍ଧରେ ବସାଅ ନା। ମୋ କଥା ତ ଶୁଣିଲନି। ଏବେ ଆମର ମାନ ସମ୍ମାନ ସବୁ ରହିବ ତ?
ମମି, କଣ ହବ ଏବେ? ଇଏ ଦି ଜଣ ଯଦି ଆମ ଘର ସାମ୍ନାରେ ବିଷ ପିଇକି ଶୋଇଲେ ପୋଲିସ ଆସିବ, ଇନଭେଷ୍ଟିଗେସନ ହବ। କିଲୋ ମୁଁ ଲୁଚିବି କୋଉଠି?
ହଁ, ପୋଲିସ ମୋ ଘରକୁ ଆସିବ, ଏ କଥା ମୁଁ କେବେ ହେଲେ ଟଲରେଟ୍ କରିପାରିବିନି। ଏମାନେ କାହିଁ ବିଷ ପିଇ ଆତ୍ମହତ୍ୟା କରିବେ? ବରଂ ଏ ବିକ୍ରମ ଦେବ ସେମାନଙ୍କୁ ନ୍ୟାୟ ଦେଇପାରିଲାନି ବୋଲି ସେ ବିଷ ଖାଇ ଆତ୍ମହତ୍ୟା କରିବ। ଦିଅ ସେ ବିଷ ବୋତଲ, ଦିଅ ସେ ବିଷ ବୋତଲ, ଦିଅ।
ନାଇଁ ବାବା, ନାଇଁ। ନାଇଁ ବାବା, ଆପଣ କାହିଁକି ମରିବେ? ମନେ ପକେଇଲେ, ସେଦିନ ମେଡିକାଲ ବେଡରେ ପଡ଼ିଥିଲି, ବିଲୁଆ କୁକୁର ହାବୁଡ଼େ ପଡ଼ିଥିଲେ ତାଙ୍କରି ମୁହଁରେ ଚାଲି ଯାଇଥାନ୍ତି। ସେଟା କହିନି। ଏଇ ମା, ଆପଣ ମନା କଲା ପରେ ବି ମୋତେ କୋଳକୁ ଟେକି ନେଇଥିଲା। ଆପଣ ମୋ ଜୀବନରେ ଅନେକ ଅନେକ ଥର ଆସିଥିଲେ। ହେଲେ ଆପଣଙ୍କ ଦରକାରରେ ଏ ଅଦରକାରୀ ରିପୋର୍ଟ କଣ ଥରୁଟିଏ ଆସିବନି? ବାପା, ମୁଁ ପରା ସେଇ ମାଟିର ପୁଅ, ଯୋଉ ମାଟିର ପୁଅ ଧର୍ମା ଜୀବନ ବଞ୍ଚେଇବା ପାଇଁ ସବୁ ଅପବାଦକୁ ମୁଁ ମୋ ମୁଣ୍ଡକୁ ନେଇ ଯାଉଛି।
ସାଇ, ତୁ କାନ୍ଦୁଛୁ କାହିଁକି? କିଏ ତତେ କଣ କହିଛି?
କାନ୍ଦ ସେମିତିଆ କରେ ସେ।
କାନ୍ଦୁଛୁ କାହିଁକି ସେ? ଏଇ, ମୋ ସାଇ କିଏ କଣ କହିଛି? ସତ କୁହ, ନହେଲେ ମୁଁ କାମୁଡ଼ି ଦେବି।
ହଁ।
ତୁ କଣ ମୋ ସାଇ କହିଛୁ? ହଁ, ତୁ ମୋ ସାଇ କଣ କହିଛୁ?
ଚୁପଚାପ ଛିଡ଼ା। ଚିହ୍ନୁଛୁ ମତେ?
ତୁ ହଉଛୁ ଗୋଟେ କୁକୁର।
କଣ କହିଲୁ? ମୁଁ କୁକୁର? କୁକୁର?
ହଁ, କୁକୁର।
ତୋତେ ଲାଜ ଲାଗୁନି? ତତେ କୁକୁର କହିଦେଲା ବୋଲି ପାଗଳ ଉପରେ ହାତ ଉଠେଇ ଯାଉଛୁ। ଏ ବାଦଲ, ସାହସ ଅଛି ନା ଆଉ ଥରେ ହାତ ଉଠା, ତୋ ହାତଟାକୁ ପଡ଼ି ଭାଙ୍ଗି ଦେବେ।
ଏ ତ ଭାଇ, ଏ ସେ ମୋ ଭଉଣୀ। ଏ ସେ ତ ତାକୁ କାମୁଡ଼ିଲା, ସେ ତାକୁ ହାତ ଉଠେଇକି ମାଇଲା, ତତେ କାଇଁ ବାଧୁଛି?
ମୁଁ ତା ଭାଇ। ତୁ ଯଦି ତା ଭାଇ ହେଇଥାନ୍ତୁ, ଭଉଣୀଟାକୁ ମାରିଲା ବେଳେ ତୁ ଚୁପ୍ ହେଇ ଦେଖିଦେଥାନ୍ତୁ।
ହଁ, ସେ ବା କାମୁଡ଼ିଲା।
ଆରେ ଯା, ଦେଖି ଆସିବୁ ଯା। ବଡ଼ ଜୋରେ ପୂଜା ପଡୁଥିବା ଜଗନ୍ନାଥଙ୍କୁ। ଭଉଣୀର ହାତ ନାହିଁ ବୋଲି ଦି ଭାଇ ଦି ହାତରେ ଭଉଣୀକୁ ମଝିରେ ବସେଇଛନ୍ତି। ଆରେ ତାକୁ କହିବ ଭାଇ ଭଉଣୀର ସମ୍ପର୍କ। ଯା, ଦେଖି ଆସିବୁ। ଥାଉ, ତାକୁ କିଛି କହନା। ସେ ଆମ ବନ୍ଧୁ, ତାକୁ କିଛି କହିଲେ ଠାକୁର ଆମ ଉପରେ ରାଗିବେ। ଚାଲ ଯିବା, ଚାଲ।
ରାଜ, ଏ ପାଗଳି ମୋ ଛାତିର ଛବି ନେଇଗଲା। ତା ରୂପ ରଙ୍ଗ ମତେ ପାଗଳ କରିଦେଇଛି। ଯେମିତି ହେଲେ ପାଗଳି ମୋର ଦରକାର। ଦେଖ ସାଙ୍ଗ, ତୋ କଥା ରଖି ମୋ ଭଉଣୀ କାଲି ତୋ ପାଖରେ ପହଞ୍ଚିବ। ଆଉ ଏ ପାଗଳି କେମିତି ମୋ ପାଖରେ ପହଞ୍ଚିବ, ସେ ଦାୟିତ୍ୱ ହଉଛି ତୋର।
ଗେଗା ଗୋରା ଟକକିଆ 6 ଫୁଟିଆ ଟୋକା ହେଇଥିଲା, ଭଲ ଝିଅ ଦେଖିବା ଆଉ ଆଂଶ ଆଂଶ ପାଗଳି କରି କଣ?
ତାହେଲେ ଏଇ ଦରକାର।
ମୁଁ ସେ ପାଗଳି ଫାଗଳି ତୋ ପାଖରେ ଛାଡ଼ିପାରିବିନି।
କାହିଁକି ପାରିବନି? ତମ କଥା ରଖି ଆମେ ତମର କେତେ ବଡ଼ ଉପକାର କଲୁ, ତମେ ଆମର ଏତିକି କିଛି କରିପାରିବନି? ନା ମୁଁ ସାଇକୁ ଭଲ ପାଉଥିଲି, ନା ମୁଁ ସାଇଙ୍କ ପିଲାର ମା ହବାକୁ ଯାଉଥିଲି। ମୁଁ ତ ଭଲ ପାଏ ତମକୁ।
ସୋନି, କଣ କହୁଛ?